ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ରେଞ୍ଜ ଅଧୀନସ୍ଥ ଶୀର୍ଷା ଫରେଷ୍ଟ ବିଟ୍ ଅନ୍ତର୍ଗତ ଗଣ୍ଡିପାଣି ନିକଟରେ ନିର୍ମାଣାଧୀନ ଏକଲବ୍ୟ ମଡେଲ ବିଦ୍ୟାଳୟ ପରିସରରୁ ବିଳମ୍ବିତ ରାତିରେ ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଗ୍ରାମବାସୀମାନେ ଅଟକାଇବା ପରେ ଫରେଷ୍ଟ ବିଭାଗର କର୍ମଚାରୀମାନେ ଆସି ତାକୁ ଜବତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଏକ ପିକଅପ୍ ଭ୍ୟାନ୍ରେ କାଠ ବୋଝେଇ କରି ଜଣେ ବାଇକ୍ ଚାଳକଙ୍କୁ ଚକମା ଦେଇ ପିକଅପ୍ଟି ଗଣ୍ଡିପାଣି ସ୍ଥିତ ନିର୍ମାଣାଧୀନ ଏକଲବ୍ୟ ମଡେଲ ବିଦ୍ୟାଳୟ ପରିସରକୁ ପଶି ଆସିଥିଲା। ଏହା ଦେଖି ସ୍ଥାନୀୟ ଗ୍ରାମବାସୀମାନେ ଗାଡ଼ିଟିର ପିଛା କରି ସେଠାରେ ପହଞ୍ଚି ଏ ସମ୍ପର୍କରେ ବନ ବିଭାଗର ଅଧିକାରୀଙ୍କୁ ଖବର ଦେଇଥିଲେ। ପରେ ସେହି ପିକଅପ୍ଟିକୁ ତଲାସି କରାଯିବାରୁ ପିକଅପ୍ର ଭିତରେ କାଠଗୁଡ଼ିକୁ ସଜା ହୋଇ ରଖାଯାଇଥିବା ବେଳେ ବାହାର ପଟୁ ବିଲାତି ଟ୍ରେ ରଖି ବିଭାଗକୁ ଚକମା ଦେଇ ଆସିଥିଲେ। ଏହାପରେ ଗାଡ଼ିଟିକୁ ଯାଞ୍ଚ କରାଯିବାରୁ ତାର କୌଣସି ଉପଯୁକ୍ତ କାଗଜପତ୍ର ମଧ୍ୟ ନଥିଲା। ତେବେ ଏହିଭଳି ପୂର୍ବରୁ ମଧ୍ୟ ଉକ୍ତ କଣ୍ଟ୍ରାକ୍ଟର ଜଣକ ପିକଅପ୍ ଭ୍ୟାନ୍ ଯୋଗେ ଚୋରା କାଠ ମଗାଇ ସେଠାରେ ଗଦା କରି ରଖିଥିବା ଦେଖିବାକୁ ମିଳିଥିଲା। ତେଣୁ ଏହାକୁ ନେଇ ଏକ ମାମଲା ରୁଜୁ କରାଯିବା ସହ ପିକଅପ୍ଟିକୁ ମଧ୍ୟ ବନ ବିଭାଗ ଜବତ କରିଛି।
ଏଇଟା କଣ
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।